କାଳବୈଶାଖୀର ତାଣ୍ଡବରେ ବ୍ୟାପକ କ୍ଷୟକ୍ଷତି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ କଙ୍କଡ଼ାହାଡ଼ କଣ୍ଟାପାଳ ପଞ୍ଚାୟତରେ କାଳବୈଶାଖୀର ତାଣ୍ଡବ ଲୀଳା ଲୋକମାନଙ୍କ ପାଇଁ ହୋଇଛି କାଳ। ଗତକାଲି ଅପରାହ୍ନରେ ପବନ ବହିବା ସହ କାଳବୈଶାଖୀ ପ୍ରଭାବରେ କୁଆପଥର ଘୂର୍ଣ୍ଣିଝଡ଼ ହୋଇଥିଲା। ଏହି କାଳବୈଶାଖୀ ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। କନ୍ଦ୍ରା ୟୁପି ସ୍କୁଲର ଛପର ଉଡ଼ିଯାଇଥିବା ବେଳେ କଣ୍ଟାପାଳ କରଡ଼ାପାଳ ଗ୍ରାମର ମୋହନ ବାସ୍କେ ଓ ସାଗର ଟୁଡୁଙ୍କ ଘରର ସମ୍ପୂର୍ଣ୍ଣ ଛପର ଉଡ଼େଇ ନେଇଛି। ଖବର ପାଇ କଣ୍ଟାପାଳ ସରପଞ୍ଚ ପିଇଓ ନିରଞ୍ଜନ ପଣ୍ଡା ଓ ସ୍ୱେଚ୍ଛାସେବୀ ବସନ୍ତ ବେହେରା ପହଞ୍ଚି ରାସନ ସାମଗ୍ରୀ ବଣ୍ଟନ କରିଥିଲେ। ଏହି କାଳବୈଶାଖୀରେ କ୍ଷୟକ୍ଷତି ଲୋକଙ୍କୁ ଉପଯୁକ୍ତ କ୍ଷତିପୂରଣ ଓ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ମାହି ବାସ୍କେ, କରଡ଼ାପାଳ। ଆଜ୍ଞା, ଆମର ପବନ ବାତ୍ୟା ହେଲା ଯେ ସେଇ ଯୋଗୁରୁ ଆମର ଘର ଉଡ଼େଇ ନେଇଛି ସବୁ ସମ୍ପୂର୍ଣ୍ଣ। ଧାନ, ଚାଉଳ, ଗାଈ ଗୋରୁ, ଛେଳି ସବୁ ପାଣିରେ ଭିଜିଛନ୍ତି। ଆମର ଲୁଗାପଟା ସବୁ, ଆମେ ରହିବା ପାଇଁ ଏଇନା ଜାଗା ବି ନାହିଁ। ସରକାର ତ ଆଜ୍ଞା ଆମକୁ ଇନ୍ଦିରାବାସ ଘର ଗୋଟେ ଦେଇନାହାନ୍ତି, କିଛି ନାହିଁ। ଏଇନା ସବୁ ଘର ଆମକୁ ଉଡ଼େଇ ନେଇଛି, ଏଇନା କୋଉଠି ରହିବୁ? ମତେ କାନ୍ଦ ଲାଗୁଛି ସବୁ ଦେଖିକିନା। ମୁଁ ଏତେ କଷ୍ଟ କରିକିନା ଘର ଦ୍ୱାର, ଆମ ଖାଇବା ପାଇଁ ଖଣ୍ଡେ ବି ନାହିଁ। ଆମେ ମୂଲିଆ ମଜୁରୀ କରିକିନା କେତେ କରିକିନା ଘର ଦୁଆର କଲି। ଏଇନା ଖାଲି ପବନ ହେଲା ଯେ କୋଉ ପଟେ ଆସିଲା ଯେ ପୁରା ଉଡ଼େଇ ନେଇଗଲା। ଇନ୍ଦିରାବାସ ଘର ଗୋଟେ ଦେଇଥିଲେ, ଆମେ ସେଇଠି ଗୋଟେ ଆଶ୍ରୟ ନେଇଥାନ୍ତୁ। ଆମର ଏଇନା ଏଇଠି କୋଉଠି ରହିବୁ? ଏଇନା ଗାଈ ଗୋରୁ ଛେଳି ଏଇନା ରହିବା ପାଇଁ ପୁରା ଇଏ ହେଇଗଲା। ଆମର ଘର ଆଜ୍ଞା କିଛି ନାହିଁ। ଘର ଆମର ସାଙ୍ଗେ ସାଙ୍ଗେ ଆସିବା ଦରକାର। ଏଇନା ନହେଲେ କୋଉଠି ରହିବୁ ଆମେ? ଏଇନା ଧାନ ବି କୋଉଠି ଘାଣ୍ଟିବି, ଜାଗା ନାହିଁ। ଏଇଠି ତ ଆଜବେଷ୍ଟର ସବୁଆଡ଼େ ଛିନଛତର ହେଇଗଲା।
ଟଙ୍କଧର ମହାନ୍ତ। କ'ଣ କହିବି ଆଜ୍ଞା, ମୁଁ ଯେତେବେଳେ ଆସିକି ଦେଖିଲି ୟାଙ୍କର ପୁରା ଡାଇରେକ୍ଟ ନିଃସହାୟ ସମ୍ପୂର୍ଣ୍ଣ ଘର। ଆପଣ ଯେତିକି ଦେଖୁଛନ୍ତି, ପୁରା ଟୋଟାଲ 3 ବଖରା 4 ବଖରା ଘର ପୁରା ଟୋଟାଲ ଉଡ଼ି ଯାଇଛି, କିଛି ନାହିଁ। ଧାନ ଚାଉଳ ଡାଇରେକ୍ଟ କ୍ଷୟକ୍ଷତି ଏବଂ ଗାଈ ଛେଳି ଗୋରୁ ଯାହା ଥିଲେ ସବୁ ବର୍ତ୍ତମାନ ବାହାରେ ବୁଲୁଛନ୍ତି, କିଛି ପୁରା ନିଃସହାୟ ହୋଇଯାଇଛନ୍ତି। ଆଉ କ'ଣ କହିବି ଆପଣଙ୍କୁ? ଆଉ ଯେତିକି ନିଃସହାୟ ହେଇଛନ୍ତି, ମୋ ତରଫରୁ ମୁଁ ଅନୁମାନ କରୁଛି ଯେତିକି ବର୍ତ୍ତମାନ ସରକାର ତରଫରୁ ନିଶ୍ଚିତ ଭାବରେ ସାଙ୍ଗେ ସାଙ୍ଗ ଯେଉଁଟା ହେଲେ କିଛି ଗୋଟେ ବ୍ୟବସ୍ଥା କରନ୍ତୁ, ଯେଉଁଟାକି ତାଙ୍କ ଥଇଥାନ ହେଇଯାଉ ଏବଂ ସିଏ କୌଣସି ଭାବରେ ଥଇଥାନ ହେଇଯାଆନ୍ତୁ। ଏବଂ ତାଙ୍କ ପରେ ନିଶ୍ଚିତ ବାସଗୃହ ନାହିଁ, ଯେଉଁଟାକି ବାସଗୃହ ପାଇଁ ଆମେ ନିଶ୍ଚିତ ଘରଟେ, ଇନ୍ଦିରାବାସ ଘରଟେ ନିଶ୍ଚିତ ବ୍ୟବସ୍ଥା କରିଦିଅନ୍ତୁ ଏବଂ ସିଏ କେମିତି ସୁଖ ସାଥିରେ କାଳାତିପାତ କରନ୍ତୁ। ଏତେ ନିଃସହାୟ ପରିବାର ବର୍ତ୍ତମାନ ହେଇଯାଇଛନ୍ତି। ଅକାଳ ବର୍ଷା ଝଡ଼ ଯେହେତୁ ଆସିଲା, ତାଙ୍କର ଡାଇରେକ୍ଟ ଉଡ଼ି ଯାଇଛି, କୌଣସି ଆଉ ନାହିଁ ତାଙ୍କର କିଛି।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।